ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ପ୍ରଭାରୀ ଚେହ୍ଲା କୁମାର ଯୋଗଦେଇ ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଅନୁଷ୍ଠିତ ବିଶାଳ ସମାବେଶକୁ ଉଦ୍‌ବୋଧନ ଦେଇଥିଲେ। ଓଡ଼ିଶା ରାଜ୍ୟର ବିକାଶ କେବଳ କଂଗ୍ରେସ ଦ୍ୱାରା ସମ୍ଭବପର ବୋଲି ସେ କହିବା ସହ କଂଗ୍ରେସ ଶାସନ ବେଳେ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନତି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ଚେହ୍ଲା କୁମାର। ଦରଦାମ ନିୟନ୍ତ୍ରଣ ଏବଂ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ମୋଦି ସରକାର। କଂଗ୍ରେସକୁ ଅଧିକ ଶକ୍ତିଶାଳୀ ଏବଂ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ କଂଗ୍ରେସର ବହୁ ଟାଣୁଆ ନେତା। ଏହି ଅବସରରେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଖଡ଼ିଆଳ ବିଧାୟକ ଅଭିରାଜ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଅଧ୍ୟକ୍ଷତା କରିଥିବା ବେଳେ ବହୁ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଆମ ଜାତୀୟ ପତାକାର ସମ୍ମାନ ପୃଥିବୀରେ ନିନ୍ଦିତ କରିଦେଲୁ। ଅପା ଅଲାଜୁକ ନରେନ୍ଦ୍ର ମୋଦି।
ହ୍ୟାଲୋ ସାର୍, ସେଟା ପୁରା ରେକର୍ଡ଼ ନେଇଥିଲେ ନା?
ମଞ୍ଚାସୀନ ଥିବା ଆମ ସମସ୍ତ ଅତିଥିବୃନ୍ଦ, ଉଲ୍ଲଂଘନ କରାଯାଉଛି। ଯଦି ଆମେ ଭାରତବର୍ଷର ସନ୍ତାନ ହେଇଥିବା, ଯଦି ଏଇ
ଯେ ଆଜିଠୁ ଆପଣମାନଙ୍କୁ କେହି ଠକି ପାରିବେ ନାହିଁ, ଏଇଟା ମୁଁ ଆପଣଙ୍କୁ ମୋର ସଂକଳ୍ପ କରୁଛି।
ତା ସହିତ ଆଜି କଂଗ୍ରେସ ଦଳର ନୀତି ଆଦର୍ଶକୁ ଖଲିକୋଟ କଲେଜ ଠାରେ ଯୋଉ ସଭାର ଆୟୋଜନ କରାଯାଇଥିଲା।
Without any developmental program, only by diverting the issues, they are only ruling the state by giving a wrong pictures in the minds of the people. Whatever the developmental work has happened in Orissa, as I mentioned earlier also, it is all done by the Congress government, including the Chief Minister's Hinjilicut constituency and also the Ganjam district.
Sir, have you confidence that 2024 in Congress build the government in Odisha?
Yes, 100% I am very confident. There were some lapses in our own organization also. So that is the reason after the announcement of the District Congress Committee, now all the District Congress Committee presidents and the observers are in busy to reconstitute the Block Congress Committee. The process is going on. By the 31st of this month, we have requested them to complete the process, and from that onwards, we will go to the public, we will expose the misdeeds of the BJP government and the BJD.
ସାରା ପୃଥିବୀକୁ ନୂତନ ଆଦର୍ଶରେ ଅନୁପ୍ରାଣିତ କରିଥିଲେ ଏବଂ ଯେଉଁ କଥା ସବୁ କହିଥିଲେ, ଆଜି ଦେଖାଯାଉଛି ଭାରତବର୍ଷରେ ତା ବ୍ୟତିକ୍ରମ ଦେଖାଯାଉଛି। ନାରୀ ନିର୍ଯାତନା ବଢ଼ୁଛି, ଗରିବଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ କେତେଜଣ ମୁଷ୍ଟିମେୟ ପୁଞ୍ଜିପତିଙ୍କ ପାଇଁ ଏ କେନ୍ଦ୍ର ସରକାର ତାର ଶାସନ ଚଲେଇଛି।